ଅଛି ସମସ୍ତଙ୍କର? ତମ ବାପା ମାଙ୍କୁ ସବୁ ପୂଜା କରୁଛ ନା କେହି କରୁନ? ମୁଣ୍ଡିଆ ମାରିକି ସବୁ ଆସୁଛ ବାପା ମାଙ୍କୁ ନା ତମେ କରୁଛ? ସତ କହୁଛ? ଏବେ ଆମେ ପଢିଲେ ପରା, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ମିଛ କହୁଛ ସବୁ, ସମସ୍ତେ ମିଛ କହୁଛ। ବାବା ମନ୍ଦିରକୁ ପଳଉଛନ୍ତି, ହଁ, ସେଥିପାଇଁ ମୁଣ୍ଡିଆ ମାରି ପାରୁନ ନା? ଓହୋ, ଆଉ କିଏ ମୁଣ୍ଡିଆ ମାରୁଛ ସବୁ? ମାରୁଛ? ତାହେଲେ ଆଜି ଆମେ ବାପା ମାଙ୍କ ବିଷୟରେ ପଢିବା। କାହା ବିଷୟରେ ପଢିବା? ବାପା ମାଙ୍କ ବିଷୟରେ ପଢିବା। ହଁ, ବାପା ମାଙ୍କ ବିଷୟରେ ପଢିବା। କଣ ପଢିବା? କାହା ବିଷୟରେ ପଢିବା? ଜୋରେ କୁହ, କାହା ବିଷୟରେ ପଢିବା? ବାପା ମାଙ୍କ ବିଷୟରେ ପଢିବା। କେମିତି ତାଙ୍କୁ ଆମେ ପୂଜା କରିବା, କେମିତି ତାଙ୍କୁ ସମ୍ମାନ ଦେବା, ସେଇ ବିଷୟରେ ଆମେ ଆଜି ଗାଇବା। ହେଲା? ମୋ ସାଙ୍ଗରେ ସବୁ କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା। ଆଉଥରେ କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। ପାଟି ଫିଟୁନି କାହାର? ପାଟି ଫିଟୁନି କାହିଁ? ଜୋରେ ତ କାହିଁ କାହାର ପାଟି ଶୁଭୁନି ତ କାହିଁ? ତମେ ତ କାହିଁ କହୁନ? ଆଉ ଥରେ କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ, ତାଙ୍କରି ପାଦରେ ମସ୍ତକ ଲଗାଇ ଭଗତିରେ ଅର୍ଘ୍ୟ ଢାଳିବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢିବା। ବାପା ମାଙ୍କୁ ସବୁ ପୂଜା କରିବା। ତାହେଲେ ଆମେ କଣ ପଢିଲେ? ବାପା ମାଙ୍କ ମୁଣ୍ଡ, ବାପା ମାଙ୍କ ପାଦ ତଳେ ମସ୍ତକ ଲଗାଇ ତାଙ୍କୁ ପ୍ରଣାମ କରିବା। କଣ କରିବା? ପ୍ରଣାମ କରିବା। ଆଉ ଭଲ କଥା ସବୁ ଶିଖିବା। ହେଲା? ଆମେ ଏବେ ପଢିଲେ କଣ କଣ କଲେ ଆମେ ସବୁ ଭଲ ପିଲା ହେଇପାରିବା? କଣ କଣ କହିବେ? ନିଜକୁ ସଫାସୁତୁରା ରଖିବା, ନଖ କାଟିବା, ଦାନ୍ତ ଘଷିବା, ହାତ ମୁହଁକୁ ଧୋଇବା, ହେଲା, କାଟିବା ସବୁ ହେଲା। ସେମିତି ନିଜେ ସଫା ସୁତୁରା, ଏସବୁ ହେଲା କଣ? ସବୁ ଭଲ ଗୁଣ। ଆଉ ବଡ ମାନଙ୍କୁ ସମ୍ମାନ କରିବା, ବଡ ମାନଙ୍କୁ ପୂଜା କରିବା, ବାପା ମାଙ୍କୁ ନମସ୍କାର କରିବା, ଏସବୁ ହେଲା କଣ? ଭଲ ଗୁଣ। ଏସବୁ ହେଲା କଣ? ଭଲ ଗୁଣ। ହେଲା? ଆଉ ଥରେ କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। କାହା ପାଟି ଶୁଭିଲାନି? ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢିବା। ହେଲା? ସମସ୍ତେ ବାପା ମାଙ୍କୁ ପୂଜା କରିବା।